ନମସ୍କାର ଦର୍ଶକ ବନ୍ଧୁ, ମୋର ଗୋଟେ ତିନି ଚାରିଟା ଭିଡ଼ିଓ ଆମର ସେଇ ଯେଉଁ ସାହୁ ଭାଉଜ ବୋଲି ଆପଣମାନେ ପୁରା ତ ଜାଣିଥିବେ। କ'ଣ ପାଇଁ ନା ଓଡ଼ିଶା ସାରା ଏବେ 4.5 କୋଟି ଲୋକ ତାଙ୍କୁ ପୁରା ଦେଖୁଛନ୍ତି ବୋଲି ସେ କହିଛନ୍ତି। ସବୁ 4.5 କୋଟି ଲୋକ କହିନାହାନ୍ତି ଆମେ ଦେଖୁଛୁ ସାହୁ ଭାଉଜର ବୋଲି, କିନ୍ତୁ ସାହୁ ଭାଉଜ ଦେଖୁଛନ୍ତି, କହିଛନ୍ତି ଆମେ ଦେଖୁଛନ୍ତି। କିନ୍ତୁ ଗୋଟେ କଥା, ଯଦି ସାହୁ ଭାଉଜ ତମର ଯଦି 4.5 କୋଟି ଲୋକ ଦେଖିଲେ, ମାନେ ତମେ ଯେଉଁ ଡ୍ୟାନ୍ସ କରୁଛ ସେଇଟା ମୁଁ ଆଉ କିଛି କହୁନି, ଯେଉଁ ଦେଖିଲେ ହେଲେ ଦେଖିଲା ପରେ ମୁଁ କହିଲି ନା, ସାହୁ ଭାଉଜର ଟିକେ ପୁରୁଣା ଅବସ୍ଥାକୁ ଫେରିବା। ସେଥିପାଇଁ ସାହୁ ଭାଉଜର ପୁରୁଣା ଅବସ୍ଥା ଗଲା ସେ ଭିଡ଼ିଓରେ ବେଶୀ ଲଙ୍ଗ ଲଙ୍ଗ ଭିଡ଼ିଓ କଣ ପାଇଁ ନା ସେ ଯେଉଁ ସାହୁ ଦୋକାନ, ସେ ଯେଉଁ ରାଜୁ ଭାଇ ସାଙ୍ଗରେ ଯେଉଁ ତାଙ୍କ ଟିମ୍ରେ ଯେତେବେଳେ ଇଏ କାମ କରୁନଥିଲି, ସେ ଭିଡ଼ିଓଟା ଥିଲା। ବୋଲେ ଭାଉଜର ଏଇ ଭିଡ଼ିଓଟା ଟିକେ ପକେଇବା, ଭାଉଜ କ'ଣ କହୁଛନ୍ତି ଯେତେବେଳେ ଟିମ୍ରୁ ବାହାରିଲା ପରେ। ହେଲେ ଭାଉଜର ଏଇ ଭିଡ଼ିଓଟା ଟିକେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି, ତାପରେ ଆମେ କଥା ହେବା ଆଉ ଭାଉଜ ବିଷୟରେ। ଆଉ ଆସନ୍ତୁ ଦେଖିବା।
ସାହୁ ଭାଉଜ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତା ଦେହରେ ମୁଁ ଡିଟେଲ୍ସ କହିଛି କ'ଣ ହେଇଛି, କ'ଣ ହେଇଛି। ଆପଣମାନେ ବି ଯିଏ ବି ଦେଖୁଛନ୍ତି ମୋତେ, ସାହୁ ଭାଉଜ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ, ଯାଇକି ମୋ ଡିଟେଲ୍ସ ଭିଡ଼ିଓ ଦେଖିଦେବେ।
ଭାଉଜ, ତମେ ଯୋଉ ୟୁଟ୍ୟୁବ ଚ୍ୟାନେଲ ଖୋଲିନ ସାହୁ ଭାଉଜ ନାଁରେ, ମୁଁ ଦେଖିଲି, ଖୋଲିଲି, ଭାଉଜ ଆମର କେମିତି ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ମା ଆଜ୍ଞା, ଖୋଲୁ ଖୋଲୁ ଏଇଠି
ନାଚିବୁ ଆଜି ଆମେ, ଦେଖିବ ମଜା।
ମୁଁ କ'ଣ କଲି, ମୋର ଗୋଟେ ଗାର୍ଲଫ୍ରେଣ୍ଡ ଆଗରେ ଖୋଲିଦେଲି। କହିଲା, "ଅରେ ବଡ଼ରେ ଇଆ, ତୁ ଏତା ଦେଖିଛୁ ରେ?" କହିଲା, ତମ ୟୁଟ୍ୟୁବ ଚ୍ୟାନେଲକୁ ନ ଜର ଭାଉଜ ପକେଇ ଦରକାର ନାହିଁ ଏ ଭାଉଜ ତମର ୟୁଟ୍ୟୁବ ଚ୍ୟାନେଲ। ଆଉ କ'ଣ କହୁଛନ୍ତି ଆସନ୍ତୁ ଟିକେ ଦେଖିବା ଭାଉଜ ଆମର।
ତରଫରୁ କହୁଛି କି ମୁଁ ଆଜ୍ଞା ସେ ଟିମ୍ରେ କାମ କରିବି ନାହିଁ।
ଭାଉଜ, ତମେ ସେ ଟିମ୍ରେ କେବେ ହେଲେ କାମ କରିପାରିବନି। ତମେ ତମ ତରଫରୁ ଏକା କହିବ, ତାଙ୍କ ତରଫରୁ ତମ ଦିକି ବାଉଁଶ ବିଦାୟ କରାଗଲା, ବୁଝିପାରିଲ? ତମେ ତମ ତରଫରୁ ଏକା କହିବ ଏ ଭାଉଜ। କଣ ପାଇଁ ତମେ ସେ ଟିମ୍ରେ କାମ କଲେ ଆଜି ଏ ପ୍ରକାର ଅବତାର ଦେଖେଇବା ଦେଇ ସେ ଟିମ୍ରେ ସେ ଅବତାର ହଉନି ପରା। ଆଉ ତମେ କ'ଣ କାମ କରିବ ସେ ଟିମ୍ରେ? ହଁ, ଆଗକୁ ଆସ।
ସେ ମୋତେ ଆଗକୁ ବଢ଼ିବା ପାଇଁ ଦେଲେନି, ଯିଏ ମୋତେ ଅଧାରୁ ଛାଡ଼ିଦେଲେ। ମୋର ମାନେ ଗୋଟେ ଟିମ୍ ୱାର୍କ କାହାକୁ ନେଇକି ହୁଏ? ସମସ୍ତଙ୍କୁ ମିଶେଇକି ତ ଟିମ୍ ୱାର୍କ ହୁଏ ନା। ତ ସେ ଟିମ୍ଟାକୁ ଭାଙ୍ଗିଦେଲେ ମୋ ଚ୍ୟାନେଲ୍।
ତମ ଦିକି କିଏ ହେଲେ ଆଗକୁ ବଢ଼ିବାକୁ ଦେବେନି। ଆଉ ଗୋଟେ ଟିମ୍ ୱାର୍କ, ଟିମ୍ କାହାକୁ ନେଇକି ହୁଏ? ତମର ଭଳିଆ ଏ ନମୁନା ଏଇଠି ଏ ଯୋଉ ନମୁନାଟା ସାଇଡରେ ବୁଲୁଛି, ଆକୁ ନେଇକି ହୁଏ। ଆଉ ତମେ ଯୋଉ ପ୍ରକାର ଆଗକୁ ବଢ଼ିବାକୁ ଚାହିଁଲନି, ସେ ଟିମ୍ରେ ସିନା ଆଗକୁ ବଢ଼ିବା ବାଲା ନାହିଁ, ସେଥିଲାଗି ତମେ ଦିକି ଇଏ କରାଗଲା, ତମେ ପଳେଇ ଆଇଲ। ତମେ ଯୋଉ ପ୍ରକାର ଅବତାର ଦେଖିବ, ତମେ ଯୋଉ ପ୍ରକାର ଆଗକୁ ବଢ଼ିବ, ସେ ଆଗକୁ ବଢ଼ିବା ଲୋକ ନାହିଁ ସେଠିକି। ତମେ ଗୋଟେ ଆଗକୁ ବଢ଼ିଲନି କି କେତେବେଳେ ମୁଁ ଜଗନ୍ନାଥ ଦେଶର ମଣିଷ, ଝିଅ, ନାରୀ, ତୁ ରାତାରାତି ଯୋଉ ଆଗକୁ ବଢ଼ିଲୁ, ସେ ଟିମ୍ରେ କିଏ ରାତାରାତି ଆଗକୁ ବଢ଼ିଲେନି। ତୋର ଭଳିଆ ରାଣ୍ଡି ସବୁ ଯାକ ଏମିତି ନାହାନ୍ତି ଆମ ଓଡ଼ିଶାରେ। ଖୋଜିବାକୁ ଗଲେ ତୋର ଭଳିଆ ନାରୀ କମ୍ ମିଳେ, ବୁଝିଲୁ? ଆଉ ତୁ କହୁଛୁ ମୁଁ ସେ ଟିମ୍ରେ। ଆଉ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମୁଁ ମାନେ ମୋ ଫ୍ୟାମିଲି ବି ବ୍ୟସ୍ତ ହେଇଗଲେ, କ'ଣ ହେଲା କ'ଣ ନାହିଁ। ମୁଁ ଗୋଟେ କେତେ କଷ୍ଟରେ ଆଜ୍ଞା ଦି
ଓହୋ, ତୋ ଫ୍ୟାମିଲି ଲୋକ ପୁରା ବ୍ୟସ୍ତ। ଆଉ କହୁଥିଲେ ସେତେବେଳେ ଆଉ ତତେ ଚିନି କାଢ଼ିଦେଲେ। ଆଉ ତୋ ଫ୍ୟାମିଲି ଲୋକ ଜାଣିନାହାନ୍ତି ପଡ଼ିଲେ ପରେ ମୋ ଝିଅ କି ମୋ ଭଉଣୀ, ତୁ କ'ଣ ହବୁ ତୋ ଫ୍ୟାମିଲି। ଆଉ ମୋ ଝିଅ ଅବତାର ଦେଖିବ ବୋଲି ଆଉ ଜାଣିନଥିଲି, ସେଥିପାଇଁ ଡ୍ରଗ୍ସ ନେଲୁ, ନେଲୁ, ପୁରା ନଙ୍ଗଳା ହେଇଗଲୁ ଆଉ ମ୍ୟୁନିସିପାଲିଟି ଆଉ ନାଇଁ। ହଁ, ସେତେବେଳେ ତ ଫ୍ୟାମିଲି ଲୋକ ଆଉ ଜାଣିନଥିଲେ ମୋ ଝିଅ ଯାହା ଗୋଟେ କମେଡି ରୋଲ କରୁଛି ଭଲ ଥିଲା ବୋଲି। ଆଉ ଗୋଟେ ଯଦି ୟୁଟ୍ୟୁବ ଚ୍ୟାନେଲ କଲୁ, ତୁ କଲୁ ନିଜେ, ତୋର ଟ୍ୟାଲେଣ୍ଟ ଥିଲା ପରା। ତୋର ତ ଟ୍ୟାଲେଣ୍ଟ ଏଇଠି ଭରି ହେଇକି ଅଛି। ଆଉ ରାତି ରାତି ତୁ ଗୋଟେ ଥର ଖୋଲିଲୁ, ଆଇଫୋନ କିଣିଲୁ, ଆଉ ଗୋଟେ ଥର ଖୋଲିଲୁ, ସେକେଣ୍ଡ ହ୍ୟାଣ୍ଡ କାର୍ଟେ କିଣିଲୁ, ଆଉ ଗୋଟେ ଥର ଖୋଲିଦବୁ, ରାଫେଲ ଫ୍ରାନ୍ସରୁ ପଳାଇବ ତୋ ପାଇଁ ଆଉ, ବୁଝିଲୁ? ଆମ ଇଣ୍ଡିଆକୁ ଯୋଉ ରାଫେଲ ଡିଲ୍ ହେଇନି କି, ତାହିଁରେ ଗୋଟେ ରାଫେଲ ତ। ହଉ ଦର୍ଶକ ବନ୍ଧୁ, ରଖୁଛି। ଭାଉଜ, ତମକୁ ଫାଷ୍ଟ ହାତ ଯୋଡ଼ିକି କହୁଛି, ମୋର ଏ ଭିଡ଼ିଓଟା ଯଦି ତମ ପାଖରେ ପହଞ୍ଚିଲା, ଫାଷ୍ଟ କମେଣ୍ଟଟା ଭାଉଜ ତମେ କରିବ ବୋଇଲେ ମୋତେ ଭଲ ହବ। ମୁଁ ଭାବି ଯେ ଆମର ଭାଉଜ ପାଖକୁ ମୋର ଭିଡ଼ିଓଟା ପହଞ୍ଚିଗଲା। ତତେ ଫାଷ୍ଟ ନମସ୍କାର କରୁଛି। ମୋର ଏତେ ସୁନ୍ଦର ସବସ୍କ୍ରାଇବର ଅଛନ୍ତି, 200 କି 220 ସବସ୍କ୍ରାଇବର ମୋର ଅଛନ୍ତି, ସେମାନଙ୍କୁ ମୁଁ ନମସ୍କାର କରିବା ଭୁଲି ଯାଇଥିଲି କେବଳ ତୋ ଲାଗି। କମି କହିଲୁ, ତୁ ଯୋଉ ପ୍ରକାର ନମୁନା ହେଇଗଲୁ ଆମ ଓଡ଼ିଶାରେ, ବୁଝିଲୁ? ତୁ ଆମ ଓଡ଼ିଶାରେ ଗୋଟେ ପ୍ରକାର ନମୁନା ହେଇଗଲୁ, ସାମାନ୍ୟ ହେଇଗଲୁ। ତୁ ଯୋଉଠିକି ଯିବୁ କଲୁ, କିନ୍ତୁ ଯାହା କରୁ ପରେ ତତେ ଯୋଉ ମାଡ଼ରେ ବାଜିବ କେତେବେଳେ ସମ୍ଭାଳି ପାରୁନୁ। ଗୋଟା ବାଜିଛି ଦେଖିଛୁ ନା? ଏମିତି ହଉଥିଲା। ତୋ ଟାଇମ୍ରେ ପାଖେ ଆଉଛି, ବେଶୀ ଜଲ୍ଦି ଆଇବ କି ଟିକେ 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 ହେଇ ତାପରେ ତୋତେ ବାଜିବ। ତତେ ତାକୁ ତ ପ୍ଲାଷ୍ଟିକ ଚେରି, ତତେ କାଠ ଚେରି ବାଜି ପାରେ। ମୁଁ ଭାବୁଛି ବିନୀତ ଅନୁରୋଧ କରୁଛି। ହଉ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ନମସ୍କାର। ତତେ ଭାଉଜ ନମସ୍କାର ଆଉଥରେ କରିଦେଲି। ଏମିତି କରନା, ବୁଝିଲୁ? ଏମିତି କରେ ନା। ତୋର ଯୋଉ ୟୁଟ୍ୟୁବ ଚ୍ୟାନେଲ ଓରା ସବୁ ତୁ ଖୋଲୁନୁ, ଟୋଟାଲି ବନ୍ଦ କର। ଆଗେ ଯଦି ସେମିତି ଅବତାର ଯୋଉ ଦେଖାଉଥିଲୁ, ଭଲ କମେଡ଼ି ଫମେଡ଼ି କରୁଥିଲୁ, ଭାଉଜ ତୁ ସେତିକି କରେ। ଆମ ଓଡ଼ିଶାରେ ଏଇଟା କୌଣସି ଫରେନ୍ କଣ୍ଟ୍ରି ନାହିଁ, ଏ ଆମେରିକା ନାହିଁ, ସେ ଅଷ୍ଟ୍ରେଲିଆ ନାହିଁ ଯେ ତୁ ପୁରା କାନିକି ମେଲା ଖୋଲା କରିବୁ। ଆମ ଓଡ଼ିଶା ହେଉଛି ପରମ୍ପରାର ରାଜ୍ୟ, ଆଉ ପରମ୍ପରା ଭିତରେ ଆମେ ଚଳୁ। ନିଜର ମର୍ଯ୍ୟାଦା, ତୁ ଶାଢ଼ୀ ପିନ୍ଧେ, ତୁ ସେଇ ଯାତ୍ରା ରୋଲ୍ କର, ତୋତେ କିଏ କିଛି କହିବେନି, କାହାର ଅବଜେକ୍ସନ୍ ନାହିଁ। ଯେମିତି ଆମର ରାଣୀ ପଣ୍ଡା, ଜାଣିଥିବୁ ତାକୁ ଭଲ ଭାବେ, ତୁ ଜାଣିଥିବୁ। ସେ ତଳ ଦିନେ ଏମିତି କ'ଣ ଟିକେ କରିଥିଲେ, କିନ୍ତୁ ତୋର ଭଳିଆ ସେ ହେଇନଥିଲେ। ତୁ ଯେତିକି ଆଗକୁ ବଢ଼େଇଛୁ, ବଢ଼ିଛୁ ଆଉ ବଢ଼ିବାକୁ ଚାହୁଁଛୁ, ସେତେ ଜଲ୍ଦି ତୋର ଡାଉନଫଲ୍ ଆଏ। ସେଥିଲାଗି ଏମିତି ହେ ନା। ଆମ ଓଡ଼ିଶା ହେଉଛି ଜଗନ୍ନାଥର ରାଜ୍ୟ। ଆଉ ତୁ ଆମ ଓଡ଼ିଶାରେ ଜନ୍ମ, ଆମ ଓଡ଼ିଶାର ପରମ୍ପରା ତୁ ଭଲ ଭାବେ ଜାଣିଛୁ। ତୋତେ ମୁଁ ମର୍ଯ୍ୟାଦାରେ ହେଲେ କହିପାରିଥାନ୍ତି, କିନ୍ତୁ ତୁ ଗୋଟେ ଭିଡ଼ିଓରେ ଯେତେବେଳେ କ୍ଷମା ମାଗିଲୁ, ଆମେ ଭାବିଲୁ ଯେ ତୁ ଗୋଟେ ନିଜ ଭୁଲଟା ପାଇଁ ଭୁଲଟାକୁ ତୁ ମାନିଲୁ ବୋଲି। କିନ୍ତୁ ତୁ ବାରମ୍ବାର ଭୁଲ କରିଚାଲିଛୁ, ଆଗକୁ ବି ତୁ କରିବୁ। କ'ଣ ପାଇଁ ନା ତୋତେ ପଇସା ନିଶା ଲାଗିଯାଇଛି, ଆଉ ସେ ପଇସା ନିଶା ପାଇଁ ତୁ କିଛି ବି କରିପାରିବୁ। ତୁ ଏମିତି ହେଇଗଲୁ, ସେଥିଲାଗି ଆଉ ଆଗକୁ ଏମିତି ହେନା। ଯାହା କରେ ଆମ ଓଡ଼ିଶାକୁ ନେଇକି ତୋର ନାଚ କରେ, ଡ୍ୟାନ୍ସ କରେ, ଉତ୍ପାତ ନୁହେଁ, ଆମ ଓଡ଼ିଶାର ପରମ୍ପରାକୁ ନେଇକି କରେ। ଆଉ ସେ ଯେଉଁ ଯାତ୍ରା ପାର୍ଟିରେ ଯେଉଁ କମିଟି ମାନେ, କମିଟି ମେମ୍ବର ମାନେ ଯେଉଁ ଏଭଳି ଲୋକକୁ ଡକେଇକି ନିଜର ପଇସା କମାଇବାକୁ ଚାହୁଁଛନ୍ତି, ଦୟାକରି ଭାଇ, ଆପଣମାନଙ୍କର ହେଲେ ମା ଭଉଣୀ ସବୁ ଅଛନ୍ତି। ପଇସା କମାଇବା ପାଇଁ ଆପଣମାନେ ଏତେ ତଳକୁ କମେଇ ଖସି ଯାଉଛନ୍ତି, ସେଇଟା ଆପଣଙ୍କୁ ହିଁ ଜଣା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋର କିଛି କହିବାର ଏ ଭିତରେ ଭୁଲ ଅଛି ଏ ଭିଡ଼ିଓଟାରେ, ତାହେଲେ ମୋତେ କ୍ଷମା କରିବେ। ଭିଡ଼ିଓଟା ମୋର ଫାଷ୍ଟ ପାର୍ଟଟା ସବୁ ଭିଡ଼ିଓରେ ଟିକେ କମେଡ଼ି ଟାଇପ୍ର ରହେ, କିନ୍ତୁ ଲାଷ୍ଟକୁ ମୁଁ ଗୋଟେ କୌଣସି ନା କୌଣସି ଗୋଟେ ମୋଟିଭେସନ୍ ଟାଇପ୍ର କଥା ହୁଏ। ମୋର ସେତିକି ଇଏ ନାହିଁ ଯେ ଯେଉଁଟାକି ମୁଁ ମୋଟିଭେସନ୍ ଦେଇପାରିବି। ମୁଁ ଯେଉଁ ମୋଟିଭେସନ୍ଟା ଦେଉଛି ସେଇଟା ମୋ ପାଇଁ ଭଲ, କିନ୍ତୁ ଆପଣମାନଙ୍କ ପାଇଁ ଯଦି ଖରାପ ହୁଏ ତାହେଲେ ବି ମୋତେ କ୍ଷମା କରିବେ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।